ତ ଅଲରେଡି ଆମେ ପିଲାମାନେ ଆଗରୁ ପଢି ସାରିଥିଲେ କଣ? ଆମେ ବିଶେଷ୍ୟ ପଢି ସାରିଥିଲେ। ତ ବିଶେଷଣ ପିଲାମାନେ ଆମେ କାହାକୁ କୁହନ୍ତି ବୋଲି ଯଦି ଆମେ ଜାଣିବା, ତ ଆମେ କାହାକୁ କହୁଛନ୍ତି ବୋଲି ବିଶେଷଣ ଜାଣିବା ଦରକାର ନା, ଯେଉଁ ପଦ ଗୋଟେ ବିଶେଷ୍ୟ ପଦର ଗୋଟେ ଗୁଣ, ଗୋଟେ ଅବସ୍ଥା, ଗୋଟେ ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପିଲାମାନେ ଯେତେବେଳେ ପ୍ରକାଶ କରିବ, ତାହାକୁ ପିଲାମାନେ ଆମେ ତାକୁ କଣ କହିବା ନା ବିଶେଷଣ ପଦ ବୋଲି ପିଲାମାନେ ଆମେ ତାକୁ କହିବା। ଯେତେବେଳେ ଆମେ ଜାଣିବା କଣ ନା ଗୋଟେ ବିଶେଷ୍ୟ ପଦର ଯେତେବେଳେ ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପିଲାମାନେ ଯେତେବେଳେ ପ୍ରକାଶ କରିବ, ତାହାକୁ ପିଲାମାନେ ଆମେ କଣ କହିବା ନା ବିଶେଷଣ ପଦ ବୋଲି ପିଲାମାନେ କହିବା। ତ ଏଇ ଯୋଉ ବିଶେଷଣ ପଦ ପିଲାମାନେ ଆମେ ଦେଖିବା, ଯଦି ଏବେ ଦେଖିବା, ପ୍ରଥମେ ଦେଖିବା କଣ ପିଲାମାନେ ନା ଗୁଣବାଚକ ବିଶେଷଣ। ଏବେ ଯଦି ଦେଖିବା ପିଲାମାନେ, ଆମେ ପ୍ରଥମେ କହିଲା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ, ଯେତେବେଳେ ଗୋଟେ ବିଶେଷ୍ୟ ପଦର ପିଲାମାନେ ଆମର କଣ ହବ ନା ଗୁଣକୁ ଯେତେବେଳେ ପିଲାମାନେ ଆମର ବୁଝେଇବ, ତାକୁ ପିଲାମାନେ ଆମେ ତାକୁ କଣ କରିବା ନା ଗୁଣବାଚକ ବିଶେଷଣ ବୋଲିକି ପିଲାମାନେ ଆମେ ତାକୁ କହିବା। ତ ପିଲାମାନେ ଏଇଠି କଣ କହିଲା? ସରଳ ଲୋକମାନେ ସବୁଠି ଆଦୃତ ହୁଅନ୍ତି। ଏଇଠି କାହାର ପିଲାମାନେ ଏଇଠି ବିଶେଷ୍ୟ କିଏ ରହିଲା? ଲୋକମାନେ ପିଲାମାନେ ଏଇଠି ରହିଲେ କିଏ କଣ ନା ବିଶେଷ୍ୟ ରହିଲେ ପିଲାମାନେ। ତ ଏଇଠି ସରଳଟା ହେଲା କଣ? ସେ ଲୋକଟାର ଗୁଣ। ତ ସେଥିପାଇଁ ପିଲାମାନେ ଇଏ କଣ ହେଲା ନା ଯେତେବେଳେ ଆମେ ତମମାନଙ୍କୁ ଏଇଠି ମୁଁ ଅଲରେଡି କ୍ଲିୟର କରିଥିଲି, ଯେଉଁ ବିଶେଷଣ ପଦ କଣ ହବ ନା ଆମର ବିଶେଷ୍ୟ ପଦର ଗୋଟେ ଗୁଣକୁ ବୁଝଉଥିବ, ତାକୁ ପିଲାମାନେ ଆମେ କଣ କହିବା ନା ଗୁଣବାଚକ ବିଶେଷ୍ୟ ବୋଲିକି କହିବା। ମୁଁ ଆଶା କରୁଛି ପିଲାମାନେ ସମସ୍ତେ କ୍ଲିୟର ହେଇଯାଇଥିବ। ବର୍ଷା ସେଠୀ ପ୍ରଣାମ, ପ୍ରଣାମ। ଆରୋହୀ, good evening sir, good evening Arohi. Okay ପିଲାମାନେ, ଏଇଠି ଯୋଉ କହିଲେ ସରଳ, ଏଇଠି ମୁଁ ଆଶା କରୁଛି ସମସ୍ତେ ଏଇ କନସେପ୍ଟଟା କ୍ଲିୟର ହେଇଯାଇଥିବ। ଦେନ୍ ଏବେ ଚାଲ ଗୁଣବାଚକ ବିଶେଷ୍ୟ ପରେ ଦେଖିବା କଣ ନା ଅବସ୍ଥାବାଚକ ବିଶେଷ୍ୟ ବୋଲିକି ପିଲାମାନେ ଆମେ କାହାକୁ କହୁଛନ୍ତି। ଏବେ ଦେଖିବା ଅବସ୍ଥାବାଚକ ବିଶେଷଣ। ନା ଯେତେବେଳେ ଜାଣିବା ପିଲାମାନେ ଆମେ କଣ ନା ଯେଉଁ ବିଶେଷଣ ପଦ ଗୋଟେ ବିଶେଷ୍ୟ ପଦର ଅବସ୍ଥାକୁ ବୁଝେଇବ, ସେଠି ଆମେ କଣ ଜାଣିଥିଲେ ନା ବିଶେଷ୍ୟ ପଦର ଗୁଣକୁ ଯେତେବେଳେ ପିଲାମାନେ ଆମର ବୁଝଉଥିଲା, ତ ପିଲାମାନେ ଆମେ ତାକୁ କହୁଥିଲେ ଗୁଣବାଚକ ବିଶେଷଣ। ତ ଯେତେବେଳେ ପିଲାମାନେ ଆମର ଗୋଟେ ବିଶେଷ୍ୟ ପଦର ଅବସ୍ଥାକୁ ବୁଝେଇବ, ତାକୁ ପିଲାମାନେ ଆମେ କଣ କହିବା ନା ଅବସ୍ଥାବାଚକ ବିଶେଷଣ ବୋଲି ପିଲାମାନେ ଆମେ ତାକୁ କହିବା। ହେଲା ପାଚିଲା ଆମ୍ବ ଖାଇବାକୁ ଭଲ ଲାଗେ। କଣ କହିଲା? ପାଚିଲା ଆମ୍ବ ଖାଇବାକୁ ଭଲ ଲାଗେ। ଏଇଠି କଣ ହେଲା? ଆମ୍ବର ଅବସ୍ଥାକୁ ପିଲାମାନେ ଏଇଠି ବୁଝେଇଲା। ଆମ୍ବର ଅବସ୍ଥା ପିଲାମାନେ ଆମେ ଜାଣିଛନ୍ତି କେତେ ପ୍ରକାର, ଗୋଟେ ପାଚିଲା, ଆଉ ଗୋଟେ ପିଲାମାନେ ଆମେ କଣ ଜାଣିଛନ୍ତି କଞ୍ଚା, ଆଉ ଗୋଟେ ଦର ପାଚିଲା ବୋଲି ପିଲାମାନେ ଆମେ ଜାଣିଛନ୍ତି। ତ ଏଇଠି ପିଲାମାନେ କାହାକୁ ବୁଝେଇଲା? ଏଇଠି କହିଲା ଆମ୍ବ। ଆମ୍ବର ପିଲାମାନେ ଏଇଠି କଣ ହେଲା ନା ତାର ପାଚିଲା ଅବସ୍ଥାକୁ ପିଲାମାନେ ଏଇଠି ଆମର ବୁଝେଇଲା। ତ ଏଇଠି ପିଲାମାନେ ଆମର ବିଶେଷ୍ୟ କିଏ ରହିଲେ? ଆମ୍ବ ହେଲା ପିଲାମାନେ ଏଇଠି ଆମର ବିଶେଷ୍ୟ। ଏଇଠି ଆମର ପିଲାମାନେ ଅବସ୍ଥାବାଚକ ବିଶେଷଣ କିଏ ରହିଲା? ଆମର ପାଚିଲାଟା ପିଲାମାନେ ଏଇଠି ଆମର ଅବସ୍ଥାବାଚକ ବିଶେଷଣ ବୋଲି ପିଲାମାନେ ଆମର ରହିଲା। ସେଇଭଳିଆ ମୁଁ ତମକୁ ଯଦି ଆଉ ଗୋଟେ ଉଦାହରଣ ଯଦି ପିଲାମାନେ କହିବି, ବୃଦ୍ଧ ଲୋକଟି ଶୀତରେ ଥରୁଛି। କଣ କହିଲି? ବୃଦ୍ଧ ଲୋକଟି ଶୀତରେ ଥରୁଛି। ଏଠି କଣ ହବ ପିଲାମାନେ? ବୃଦ୍ଧ କାହାର ଅବସ୍ଥା ପିଲାମାନେ ରହିବ? ଲୋକଟାର। ଏଠି ଲୋକଟା ପିଲାମାନେ ଆମର କଣ ହେଲା ନା ବିଶେଷ୍ୟ ରହିଲା। ତ ଏଇ ବିଶେଷ୍ୟର ପିଲାମାନେ ଅବସ୍ଥା କିଏ ରହିଲା ନା ବୃଦ୍ଧ ରହିଲା ତାର ଅବସ୍ଥା। ସେଥିପାଇଁ ଇଏ କଣ ହେଲା ପିଲାମାନେ ଆମର ନା ଅବସ୍ଥାବାଚକ ବିଶେଷଣ ବୋଲି ପିଲାମାନେ ଇଏ ଆମର ରହିଲା। ତ ଅବସ୍ଥାବାଚକ ବିଶେଷଣ ପରେ ପିଲାମାନେ ଏବେ ଦେଖିବା କଣ ନା ସଂଖ୍ୟାବାଚକ ବିଶେଷଣ ପିଲାମାନେ ଆମେ କାହାକୁ କହୁଛନ୍ତି ବୋଲି ଦେଖିବା। ନା ଯେତେବେଳେ ଜାଣିବା ପିଲାମାନେ ଆମେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ। ଯେତେବେଳେ ପିଲାମାନେ ଆମେ କାହାକୁ ଜାଣିବା ନା ଯେତେବେଳେ ଆମେ ଜାଣିବା ଗୋଟେ ବିଶେଷଣ ପଦ ଆମର ଗୋଟେ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚଉଥିବ, ତାହାକୁ ପିଲାମାନେ ଆମେ କଣ କହିପାରିବା ନା ସଂଖ୍ୟାବାଚକ ବିଶେଷଣ ବୋଲି ପିଲାମାନେ ଆମେ ତାକୁ କହିପାରିବା। ଯେତେବେଳେ ଆମେ ଜାଣିବା ଗୋଟେ ବିଶେଷ୍ୟ ପଦ କାହାକୁ ବୁଝଉଥିବ ନା ଗୋଟେ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ବୁଝଉଥିବ, ତାକୁ ପିଲାମାନେ ଆମେ କଣ କହିପାରିବା? ଆମେ ତାକୁ ସଂଖ୍ୟାବାଚକ ବିଶେଷଣ ବୋଲି କହିବା। କହିଲା ପାଣ୍ଡବ ମାନେ ପାଞ୍ଚ ଭାଇ ଥିଲେ। ପାଣ୍ଡବ ମାନେ କେତେ ଭାଇ ଥିଲେ ପିଲାମାନେ ଏଠି? ପାଞ୍ଚ। ପାଞ୍ଚଟା ଗୋଟେ କଣ ଆମର ପିଲାମାନେ ଆସିଲା? ପାଞ୍ଚଟା ଗୋଟେ ପିଲାମାନେ ଆମର କଣ ସଂଖ୍ୟା। ଏଠି ପାଣ୍ଡବ ମାନେ ପିଲାମାନେ ଆମର କଣ ହେଲେ ନା ବିଶେଷ୍ୟ ହେଲେ। ତ ବିଶେଷ୍ୟର ପିଲାମାନେ ଯୋଉ ସଂଖ୍ୟାକୁ ପିଲାମାନେ ବୁଝେଇଲା, ତ ତାକୁ ଆମେ ପିଲାମାନେ କଣ କହିପାରିଲେ ନା ସଂଖ୍ୟାବାଚକ ପିଲାମାନେ ବିଶେଷ୍ୟ ବୋଲି ପିଲାମାନେ ଆମେ ତାକୁ କହିପାରିଲେ। କଣ କହିପାରିଲେ? ସଂଖ୍ୟାବାଚକ ବିଶେଷ୍ୟ ବୋଲି କହିପାରିଲେ। ଯଦି ମୁଁ ତମକୁ କହିବି ପିଲାମାନେ ଏବେ ବାପା ଦିନକୁ 500 ଟଙ୍କା ମଜୁରୀ ପାଆନ୍ତି, ତାହେଲେ ପିଲାମାନେ ଏଇଠି ଆମର କିଏ ରହିବ? 500ଟା ପିଲାମାନେ ଏଇଠି କଣ ଆମର ଆସିଲା? ଗୋଟେ ସଂଖ୍ୟା ଆସିଲା। ବାପା ଯୋଉ ଆସିଲେ କଣ ଆସିଲେ ଏଇଠି? ଗୋଟେ ବିଶେଷ୍ୟ ପିଲାମାନେ ଆମର ବୁଝେଇଲା। ତାହେଲେ ପିଲାମାନେ ଏଇଠି କଣ ହେଲା ନା ବିଶେଷ୍ୟରେ ଇଏ ପିଲାମାନେ ଆମର ଗୋଟେ ସଂଖ୍ୟାକୁ ପିଲାମାନେ ଯେତେବେଳେ ବୁଝେଇଲା, ତ।
ସେଥିପାଇଁ ପିଲାମାନେ ଇଏ ହେଲା କଣ ଆମର ସଂଖ୍ୟାବାଚକ ବିଶେଷଣ ଆମର ରହିଲା। ନେକ୍ସଟ ଦେଖିବା ପିଲାମାନେ ଏବେ କଣ ନା ପରିମାଣବାଚକ ବିଶେଷଣ ପିଲାମାନେ ଆମେ କାହାକୁ କୁହନ୍ତି ଏବେ ଦେଖିବା। ଯେତେବେଳେ ଜାଣିବା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ଯେତେବେଳେ ଆମେ ପିଲାମାନେ କଣ ଜାଣିବା ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପିଲାମାନେ ଆମର ପରିମାଣକୁ ବୁଝାଏ, ତାକୁ ପିଲାମାନେ ଆମେ ତାକୁ କଣ କହିଥାନ୍ତି ନା ପରିମାଣବାଚକ ବିଶେଷଣ ବୋଲି ପିଲାମାନେ ଆମେ ତାକୁ କହିଥାନ୍ତି। କଣ କହିଥାନ୍ତି? ପରିମାଣବାଚକ ବିଶେଷଣ ବୋଲି ଆମେ ତାକୁ କହିଥାନ୍ତି। ତ ଆମର ସମାନ ଫଣ୍ଡା ପିଲାମାନେ, ଆମେ ପ୍ରଥମେ ଜାଣିଥିଲେ ଯେତେବେଳେ ଗୋଟେ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ବୁଝାଉଥିଲା ତାକୁ ଗୁଣବାଚକ କହୁଥିଲେ। ଯେତେବେଳେ ଗୋଟେ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଉଥିଲା ତାକୁ ଅବସ୍ଥାବାଚକ କହୁଥିଲେ। ଯେତେବେଳେ ଜାଣିଥିଲେ ଗୋଟେ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ବୁଝାଉଥିଲା ତାକୁ ସଂଖ୍ୟାବାଚକ କହୁଥିଲେ। ସେଇଭଳି ଯେତେବେଳେ ଜାଣିଲେ ଗୋଟେ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଉଛି, ତାକୁ ଆମେ ପିଲାମାନେ କଣ କହୁଥିଲେ ନା ପରିମାଣବାଚକ ବିଶେଷଣ ବୋଲି ପିଲାମାନେ ଆମେ ତାକୁ କହୁଥିଲେ। ରାମ ବାବୁଙ୍କର ମାଣେ ଜମି ଅଛି। କଣ ଅଛି ପିଲାମାନେ? ରାମ ବାବୁଙ୍କର ମାଣେ ଜମି ଅଛି। ଏଠି ପିଲାମାନେ କଣ ହେଲା? ରାମ ବାବୁ କଣ ହେଲେ? ଗୋଟେ ବିଶେଷ୍ୟ। ମାଣେଟା ପିଲାମାନେ କଣ ହେଲା? ତାର ଗୋଟେ ପରିମାଣକୁ ପିଲାମାନେ ବୁଝଉଛି। ତ ସେଥିପାଇଁ ପିଲାମାନେ ଏଇଠି ଆମର କଣ ହେଲା? ବିଶେଷ୍ୟ ପଦର ପରିମାଣକୁ ଯେତେବେଳେ ବୁଝେଇଲା ପିଲାମାନେ ଆମେ ତାକୁ କଣ କହିପାରିଲେ? ପରିମାଣବାଚକ ବିଶେଷଣ। କହିଲା ନଦୀରେ ଅକାତ କାତ ପାଣି ଅଛି। ପିଲାମାନେ କଣ କହିଲା? ନଦୀରେ ଅକାତ ପାଣି ଅଛି। ଏ ଅକାତଟା ପିଲାମାନେ କଣ ହେଲା ନା ତାର ପରିମାଣକୁ ବୁଝେଇଲା। ତ ନଦୀଟା ପିଲାମାନେ ଏଇଠି ଆମର କଣ ହେଲା ନା ଗୋଟେ ବିଶେଷ୍ୟକୁ ପିଲାମାନେ ଆମର ବୁଝେଇଲା। ତ ସେଥିପାଇଁ ପିଲାମାନେ ଠିକ ଅଛି। ତ ପିଲାମାନେ ଏଇଠି କଣ ହେଲା ନା ଆମର ପରିମାଣବାଚକ ବିଶେଷଣ ରହିଲା। ତ ସମସ୍ତେ ବୁଝିପାରିଲ ପିଲାମାନେ ପରିମାଣବାଚକ ବିଶେଷଣ ଆମର କାହାକୁ କହୁଥିଲେ? ବିଶେଷଣ ପରିମାଣବାଚକ ବିଶେଷଣ ଆମେ କାହାକୁ କହୁଥିଲେ? ସମସ୍ତେ କ୍ଲିୟର ହେଲ? ଓକେ। ପରିମାଣବାଚକ ବିଶେଷଣ ପରେ ପିଲାମାନେ ଏବେ ଦେଖିବା କଣ ଆମେ ନା ପୂରଣବାଚକ ବିଶେଷଣ ପିଲାମାନେ ଆମେ କାହାକୁ କହିଥାନ୍ତି ବୋଲିକି ଏବେ ଦେଖିବା। କଣ ପିଲାମାନେ? ପୂରଣବାଚକ ବିଶେଷଣ ଆମେ କାହାକୁ କହିଥାନ୍ତି ବୋଲି ଦେଖିବା। ତ ପିଲାମାନେ ଆମେ ପ୍ରଥମେ କଣ୍ଟେଣ୍ଟଟା କ୍ଲିୟର ହେଲେ ତାପରେ ଆମେ ଯେତିକି ସାରା କ୍ୱେଶ୍ଚନ କରିବା ସେଇ ଜିନିଷରେ ପିଲାମାନେ ଆମର କିଛି ଡାଉଟ ରହିବନି। ଯେତେବେଳେ ପିଲାମାନେ ଆମେ ଗୋଟେ ସଂଖ୍ୟା ଗୁଡ଼ିକୁ 1, 2, 3, 4 ପରିବର୍ତ୍ତରେ ପିଲାମାନେ ଆମେ ତାକୁ କଣ ଲେଖିଥାନ୍ତି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ରୂପରେ ପିଲାମାନେ ଆମେ ଯେତେବେଳେ ତାକୁ ଲେଖନ୍ତି, ସେତେବେଳେ ପିଲାମାନେ ଆମେ ତାକୁ କଣ କହିଥାନ୍ତି ନା ପୂରଣବାଚକ ବିଶେଷଣ ବୋଲିକି ତାକୁ ଆମେ କହିଥାନ୍ତି। ତାକୁ ଆମେ ପିଲାମାନେ କଣ କହିଥାନ୍ତି? ପୂରଣବାଚକ ବିଶେଷଣ। ଯଦି ପିଲାମାନେ ଆମେ ଏଇଠି ଲେଖିବା 5, 5କୁ ପିଲାମାନେ ଆମେ କଣ ଲେଖିବା? ପଞ୍ଚମ। 5ଟା ହେଲା ଗୋଟେ ସଂଖ୍ୟା, ପଞ୍ଚମଟା ହେଲା ପିଲାମାନେ ଆମର କଣ ଗୋଟେ ନା ପୂରଣବାଚକ ପିଲାମାନେ ଆମର ଆସିଲା ପୂରଣବାଚକ ବିଶେଷଣ। ଓକେ, କହିଲା ପିଲାମାନେ ଏଇଠି ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ଏଠି କଣ ହେଲା ପିଲାମାନେ? ପଞ୍ଚମଟା ତାହେଲେ କଣ ଆସିଲା ଏଇଠି ଆମର? ପଞ୍ଚମଟା ପିଲାମାନେ ଏଇଠି କଣ ହବ ଆମର ନା ପୂରଣବାଚକ ପିଲାମାନେ ଆମର ରହିବ। କହିଲେ ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ରାକେଶ କଣ କରିଛି? ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛି। ଏଇ ପ୍ରଥମଟା ପିଲାମାନେ ଏଇଠି କଣ ଆସିଲା ଆମର ନା ପୂରଣବାଚକ। ପିଲାମାନେ ତମର ଏଇଭଳିଆ ହିଁ ଏକ୍ଜାମରେ ଆସିଥିବ, ୟା ତଳେ ଅଣ୍ଡରଲାଇନ ଦେଇଥିବ, ପଚାରିଥିବ ଏଇଟା କୋଉ ବିଶେଷଣ ବୋଲିକି ପିଲାମାନେ ପଚାରିଥିବ। ତ ତମେ ଏଇଠି କଣ ଲେଖିବ? ଏଇଟା ହେଲା ଆମର କଣ ଗୋଟେ ପୂରଣବାଚକ ବିଶେଷଣ ବୋଲି ପିଲାମାନେ ଆମେ ଏଇଠି ତାକୁ ଆମେ ଜାଣିବା। ତ ପୂରଣବାଚକ ବିଶେଷଣ ପରେ ପିଲାମାନେ ଏବେ ଦେଖିବା କଣ ବିଶେଷଣର ବିଶେଷଣ ପିଲାମାନେ ଆମେ କାହାକୁ କହୁଛନ୍ତି ବୋଲିକି ଏବେ ଦେଖିବା। କହିଲା ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ ପିଲାମାନେ, ତାକୁ ପିଲାମାନେ ଆମେ ତାକୁ କଣ କହିଥାନ୍ତି ନା ବିଶେଷଣର ବିଶେଷଣ ବୋଲି ପିଲାମାନେ ଆମେ ତାକୁ କହିଥାନ୍ତି। ଯେତେବେଳେ ପିଲାମାନେ ଏଠି କଣ କହିଲା? ଭୋଜି ପାଇଁ ଅତି ସରୁ ଚାଉଳ ଆଣ। ପିଲାମାନେ କଣ କହିଲା? ଭୋଜି ପାଇଁ ଅତି ସରୁ ଚାଉଳ ଆଣ। ଏଇଠି ସରୁଟା କଣ ହେଲା? ଗୋଟେ ବିଶେଷଣ। ବିଶେଷଣକୁ ପିଲାମାନେ ଏଇଠି ଯିଏ ବିଶେଷିତ କଲା ତାକୁ ଆମେ ପିଲାମାନେ କଣ କହିବା ନା ବିଶେଷଣର ବିଶେଷଣ। ପିଲାମାନେ ଏଇଠି ସରୁଟା କଣ ଆମର ଗୋଟେ ହେଲା ଗୋଟେ ବିଶେଷଣ। ବିଶେଷଣକୁ ପୁଣି କିଏ ବିଶେଷଣ କଲା? ଅତି ତାକୁ କଲା। ତ ସେଥିପାଇଁ ପିଲାମାନେ ଏଇଠି ଆମର ଅତିଟା କଣ ହେଲା ପିଲାମାନେ ନା ବିଶେଷଣର ବିଶେଷଣ ରହିଲା। କହିଲା ପରମ ଧାର୍ମିକ ଯୁଧିଷ୍ଠିର। ତାହେଲେ ପିଲାମାନେ କଣ ହେଲା ଏଇଠି କିଏ ଆସିବ? ପରମ। ପରମ କାହାର ନା ଧାର୍ମିକ ଯୁଧିଷ୍ଠିରଙ୍କର। ସେ ହେଲା କଣ ପରମ ଧାର୍ମିକ କିଏ ଥିଲେ? ଯୁଧିଷ୍ଠିର ଥିଲେ ପରମ। ସେଥିପାଇଁ ପିଲାମାନେ ଏଇଠି କଣ ହେଲା ନା ଆମର ବିଶେଷଣର ବିଶେଷଣ ହେଲା। ଧାର୍ମିକଟାକୁ ପିଲାମାନେ ଆମର ଗୋଟେ କଣ ଗୋଟେ ବୁଝଉଛି? ଗୋଟେ ଗୁଣକୁ ପିଲାମାନେ ଗୋଟେ ବୁଝଉଛି। ତ ଗୁଣର ଯେହେତୁ ପିଲାମାନେ ଏଇ ଜିନିଷଟା ଆମର ଆସିଲା ପରମ ହେଲା ତାର ଗୋଟେ, ତ ସେଥିପାଇଁ ପିଲାମାନେ ଇଏ ହେଲା ଗୋଟେ ବିଶେଷଣର। ଯେତେବେଳେ ବିଶେଷଣକୁ ପିଲାମାନେ ଆମେ ଜାଣିବା ତାକୁ ଆମେ କହିବା କଣ ନା ବିଶେଷଣର ବିଶେଷଣ। ନା ଗୋଟେ ଜିନିଷ ଗୋଟେ ବିଶେଷଣକୁ ଆଉ ଯେତେବେଳେ ଗୋଟେ ବିଶେଷଣ ବିଶେଷିତ କରୁଥିବ ତାକୁ ହିଁ ପିଲାମାନେ ଆମେ କଣ କହିବା ନା ଗୋଟେ ବିଶେଷଣର ବିଶେଷଣ ବୋଲିକି ପିଲାମାନେ ଆମେ ହିଁ କହିବା। ତ ଆଶା କରୁଛି ସମସ୍ତେ ପିଲାମାନେ ଡାଉଟ କ୍ଲିୟର ହେଇଥିବ। ତ ଏବେ ଦେଖିବା ପିଲାମାନେ କଣ ନା।
ନା କ୍ରିୟା ବିଶେଷଣ ପିଲାମାନେ ଆମେ କାହାକୁ କହୁଛନ୍ତି ବୋଲି କେବେ ଦେଖିବା। କହିଲା ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ ତାହାକୁ କ୍ରିୟା ବିଶେଷଣ ପଦ କୁହାଯାଏ। କଣ କରିବା ନା ଯେତେବେଳେ ଯେଉଁ ବିଶେଷଣ ପଦ ଗୋଟେ ବାକ୍ୟରେ ଗୋଟେ କ୍ରିୟାକୁ ପିଲାମାନେ ବିଶେଷିତ କରେ ତାହାକୁ ପିଲାମାନେ ଆମେ କଣ କହୁଥିଲେ ନା କ୍ରିୟା ବିଶେଷଣ ପଦ କହୁଥିଲେ। ପିଲାମାନେ ୟା ପୂର୍ବରୁ ଆମେ କଣ ପଢିଥିଲେ ନା କ୍ରିୟାବାଚକ ବିଶେଷଣ ବିଶେଷ୍ୟ ପଢିଥିଲେ ବିଶେଷ୍ୟରେ। ତ ସେଇଭଳିଆ କହିଲା ବୃଦ୍ଧଟି ଧୀରେ ଚାଲୁଛି। ପିଲାମାନେ ଏଠି କିଏ ରହିଲା ଆମର? ଧୀରେଟା ହେଲା ପିଲାମାନେ ଏଠି ଆମର କଣ ନା କ୍ରିୟା ବିଶେଷଣ। କହିଲା ପବନ ମନ୍ଦ ମନ୍ଦ ବହୁଛି। ତାହେଲେ ପିଲାମାନେ ଏଠି କିଏ ଆମର ରହିଲା ନା କ୍ରିୟା ବିଶେଷଣ? ପିଲାମାନେ ଏଠି ଆମର କିଏ ରହିଲା? ମନ୍ଦ ମନ୍ଦ ପିଲାମାନେ ଆମର ଏଠି ରହିଲା। ତ ପିଲାମାନେ ମୁଁ ତୁମକୁ ସେଇଭଳିଆ ଯଦି କହିବି, ଆଉ ଗୋଟେ ଉଦାହରଣ ମୁଁ ଦେବି, ତମମାନେ ମତେ ତାର ଆନ୍ସର କରି କହିବ। ଠିକ ଅଛି, ମୁଁ ତୁମକୁ ପିଲାମାନେ ଏଇଠି ଗୋଟେ ଉଦାହରଣଟା ଲେଖୁଛି, ତମମାନେ ମତେ କହିବ ଆନ୍ସର ଏଇଠି କିଏ ରହିବ ବୋଲିକି କ୍ରିୟାବାଚକ ବିଶେଷଣରେ। ସବୁ କଥା ଧୀରେ ଧୀରେ ଜଣା ପଡିଲା। ଏଇଠି ପିଲାମାନେ କିଏ ରହିବ କହିଲ କ୍ରିୟା ବିଶେଷଣ? ପିଲାମାନେ ଏଇଠି କିଏ ରହିବ କହିଲ? ସବୁ କଥା ଧୀରେ ଧୀରେ ଜଣା ପଡିଲା, ଏଇଠି କିଏ ରହିବ ପିଲାମାନେ କ୍ରିୟା ବିଶେଷଣ? ପିଲାମାନେ ଏଇଠି କିଏ ରହିବ କ୍ରିୟା ବିଶେଷଣ? ଶୀଘ୍ର ଶୀଘ୍ର କହିଦିଅ। ସବୁ କଥା ଧୀରେ ଧୀରେ ଜଣା ପଡିଲା, ଏଇଠି କିଏ ରହିବ ପିଲାମାନେ କ୍ରିୟାବାଚକ ବିଶେଷଣ? ସରି, କ୍ରିୟା ବିଶେଷଣ ପିଲାମାନେ କିଏ ରହିବ? ଶୀଘ୍ର ଶୀଘ୍ର କହିଦିଅ। ଓକେ, ତ ଯୋଉମାନେ ବୁଝିଥିବ ପିଲାମାନେ ସାଙ୍ଗେ ସାଙ୍ଗେ କହିଦେବ ଏବେ କ୍ରିୟା ବିଶେଷଣ କୋଉଟା ରହିବ ବୋଲିକି। ଓକେ, ଆରୋହୀ କହିଲେ ଧୀରେ ଧୀରେ, ତସ୍ମିତା ମହାକୁର ଧୀରେ ଧୀରେ। ପିଲାମାନେ ଯୋଉମାନେ ବି ସବୁ ଆମର ଧୀରେ ଧୀରେ କହୁଛ, ଏଇଟା ହବ ପିଲାମାନେ ଏଇ କ୍ୱେଶ୍ଚନର କଣ କରେକ୍ଟ ଆନ୍ସର କଣ ହବ ନା ଧୀରେ ଧୀରେଟା ପିଲାମାନେ ଏଇଠି ଆମର କଣ ହବ ନା କ୍ରିୟା ବିଶେଷଣ ହିଁ ପିଲାମାନେ ଆମର ଏଇଠି ରହିବ। ତ ନେକ୍ସଟ ପିଲାମାନେ ଆମେ ଦେଖିବା କଣ ନା କ୍ରିୟା ବିଶେଷଣର ପିଲାମାନେ ବିଶେଷଣ ବି ଦେଖିବା। ବର୍ଷା ସେଠି ଧୀରେ ଧୀରେ। ଓକେ, ସମସ୍ତେ ତାହେଲେ କ୍ଲିୟର ହେଇଯାଇଛ କନସେପ୍ଟ, ତ ସେଥିପାଇଁ ପିଲାମାନେ ସମସ୍ତେ ଆନ୍ସର ସମସ୍ତେ ଠିକ ଠାକରେ ଦେଇପାରୁଛ। ଓକେ, ଦେଖିବା ପିଲାମାନେ ଏବେ କଣ ନା କ୍ରିୟା ବିଶେଷଣର ବିଶେଷଣ ପିଲାମାନେ ଆମେ କାହାକୁ କହୁଥିଲେ ବୋଲି ଦେଖିବା ନା ଯେଉଁ ବିଶେଷଣ ପଦ କଣ ଜାଣିବା ନା ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ ତାହାକୁ ପିଲାମାନେ କଣ କହିବା ନା କ୍ରିୟା ବିଶେଷଣର ବିଶେଷଣ କହିବା। ଏଇଠି ମୁଖ୍ୟ ଜିନିଷଟା ପିଲାମାନେ ମନେ ରଖ, ଏଇଠି ଆମର ମେନ୍ ପଏଣ୍ଟଟା କଣ କହିଛି ବୋଲିକି ଆମେ ଦେଖିବା। ଠିକ ଅଛି, ଏଇଠି କଣ କହିଛି ନା ଯେତେବେଳେ ଗୋଟେ କ୍ରିୟା ବିଶେଷଣ ପଦକୁ ପିଲାମାନେ ଆମର ବିଶେଷିତ କରିବ ବୋଲି ପିଲାମାନେ ଆମେ ଯେତେବେଳେ ଜାଣିବା ନା ସେତେବେଳେ ସେଇ ଜିନିଷଟାକୁ ପିଲାମାନେ ଆମେ କଣ କରିପାରିବା ନା ତାକୁ ହିଁ ପିଲାମାନେ ଆମେ କହିପାରିବା କ୍ରିୟା ବିଶେଷଣର ବିଶେଷଣ। କହିଲା ପିଲାଟି ଅତି ବିକଳରେ କାନ୍ଦୁଛି। ବିକଳରେ ପିଲାମାନେ ଏଇଠି ଆମର କଣ ରହୁଥିଲା? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ପଦକୁ ଯିଏ ବିଶେଷିତ କଲା, କିଏ ଏଇଠି ବିଶେଷିତ କଲା? ଅତି ଏଇଠି ପିଲାମାନେ ବିଶେଷିତ କଲା। ତାହେଲେ ଏଇଠି ପିଲାମାନେ କିଏ ରହିଲା କ୍ରିୟା ବିଶେଷଣର ବିଶେଷଣ? ଅତି ପିଲାମାନେ ଏଇଠି ଆମର ଆସିଲା କ୍ରିୟା ବିଶେଷଣର ବିଶେଷଣ। କହିଲା ଘୋଡାଟି ଅତି ବେଗରେ ଦୌଡୁଛି। ବେଗରେ ପିଲାମାନେ ଏଇଠି କଣ ଆମର ହେଲା ନା କ୍ରିୟା ବିଶେଷଣ। ଅତିଟା ପିଲାମାନେ ଏଇଠି ଆମର କଣ ହେଲା ନା ତାକୁ ପିଲାମାନେ ଇଏ ବିଶେଷିତ କରିଛି, ସେଥିପାଇଁ ଅତିଟା ଆମର କଣ ହେଲା ନା ପିଲାମାନେ କ୍ରିୟା ବିଶେଷଣର ବିଶେଷଣ। ମୁଁ ଆଶା କରୁଛି ସମସ୍ତେ କ୍ରିୟା ବିଶେଷଣର ବିଶେଷଣ ସମସ୍ତେ ପିଲାମାନେ ଆମର କ୍ଲିୟର ହେଇଯାଇଥିବ। ତ ଏବେ ପିଲାମାନେ ଦେଖିବା କଣ ଆମେ ନା କ୍ରିୟାଜ ବିଶେଷଣ ପିଲାମାନେ ଆମେ କାହାକୁ କହୁଛନ୍ତି ବୋଲି କେବେ ଦେଖିବା। କହିଲେ କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଯେତେବେଳେ ପିଲାମାନେ ଆମେ ଜାଣିବା କଣ ନା ଗୋଟେ ଜିନିଷ ଗୋଟେ କ୍ରିୟାରୁ ଜାତ ବା ଗଠିତ, ଗୋଟେ କ୍ରିୟାରୁ ମାନେ ଗୋଟେ ଜିନିଷଟେ ଜାତ ହଉଥିବ କିମ୍ବା ତାଠୁ ଗଠନ ହଉଥିବ, ସେଇ ପଦ ଗୁଡିକୁ ପିଲାମାନେ ଆମେ ଯେତେବେଳେ କଣ ଜାଣିବା ନା ଗୋଟେ ବିଶେଷ୍ୟ ପଦକୁ ଯେତେବେଳେ ପିଲାମାନେ ସେ ବିଶେଷିତ କରୁଥିବ ତାକୁ ପିଲାମାନେ ଆମେ କଣ କହିବା ନା କ୍ରିୟାଜ ବିଶେଷଣ ବୋଲିକି ଆମେ ତାକୁ କହିବା। କହିଲା ଅର୍ଥାତ୍ କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣକୁ କ୍ରିୟାଜ ବିଶେଷଣ କୁହାଯାଏ। କହିଲା ଅର୍ଥାତ୍ କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣକୁ ପିଲାମାନେ ଆମେ ତାକୁ କଣ କହିବା ନା କ୍ରିୟାଜ ବିଶେଷଣ ବୋଲି ପିଲାମାନେ ଆମେ ତାକୁ କହିବା। କହିଲା ପାଗଳଟି ଚଳନ୍ତା ଗାଡିରୁ ପଡିଗଲା। ପିଲାମାନେ କଣ ହେଲା? ପାଗଳଟି ଚଳନ୍ତା ଗାଡିରୁ ପଡିଗଲା। ତ ଏଇଠି ପିଲାମାନେ କିଏ ରହିବ ଆମର କହିଲ? କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦକୁ ଯେତେବେଳେ ପିଲାମାନେ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ ପିଲାମାନେ ଆମେ କଣ କହିବା ନା କ୍ରିୟାଜ ବିଶେଷଣ। ପାଗଳଟି ପିଲାମାନେ ଏଇଠି ଆମର କଣ ରହିବ? ବିଶେଷ୍ୟ ପଦକୁ ପିଲାମାନେ କିଏ ବିଶେଷିତ କଲା? ଚଳନ୍ତା ପିଲାମାନେ ଏଇଠି ଆମର ବିଶେଷିତ କଲା। ଚଳନ୍ତାଟା ପିଲାମାନେ ଆମର କୋଉଠୁ ଆସିଲା? ଚଳ ଧାତୁରୁ ପିଲାମାନେ ଆସିଲା। ଚଳ ପ୍ଲସ ଅନ୍ତା ପିଲାମାନେ ଆମେ ତାକୁ କଣ କହିପାରିଲେ? ଚଳ ପ୍ଲସ ଅନ୍ତା ପିଲାମାନେ ଆମେ ତାକୁ କହିଲେ ଚଳନ୍ତା ବୋଲିକି ପିଲାମାନେ ଆମେ ତାକୁ କହିପାରିଲେ। ଚଳ ଧାତୁରୁ ପିଲାମାନେ ଆମର ଆସିଲା କଣ? ଏଇଟା ଗୋଟେ ପିଲାମାନେ ଆମର ଧାତୁ, ତ ଏଇଟା ଗୋଟେ ଆମର ପ୍ରତ୍ୟୟ।
ଧାତୁ ପ୍ଲସ ପ୍ରତ୍ୟୟ ମିଶିଲେ ପିଲାମାନେ, ମୁଁ ତୁମକୁ ଅଲରେଡି ଆଗରୁ କଣ କହିଥିଲି ନା କୃଦନ୍ତ। ତ ଚଳନ୍ତାଟା ପିଲାମାନେ ଆମର ଗୋଟେ କୃଦନ୍ତ ଗୋଟେ ପ୍ରକାର କହିବାକୁ ଗଲେ। ତ ପାଗଳଟି ଚଳନ୍ତା ଗାଡିରୁ ପଡିଗଲା। ତ ଚଳନ୍ତାଟା ପିଲାମାନେ ଏଇଠି କଣ ହେଲା ନା ଆମର ଗୋଟେ କ୍ରିୟା ବିଶେଷଣ ବୋଲିକି ପିଲାମାନେ ଆମେ ଏଇଠି ଜାଣିପାରିଲେ। ସେଭଳିଆ କହିଲା, ଏଇ ଉଡନ୍ତା ଚଢେଇର ପର ଗଣିବା ପିଲା। ଏଇ ମାନେ ସେ କାହାକୁ ମେନସନ କଲା ନା ଏ ଉଡନ୍ତା ଚଢେଇର ପର ଗଣିବା ପିଲା। ଇଏ ଉଡନ୍ତା ଯୋଉ ଅଛି, ଉଡନ୍ତା ଚଢେଇର ପିଲାମାନେ ଇଏ କଣ କରିବ ନା ତା ପରକୁ ଗଣିଦବ। ତ ଏଇଠି ପିଲାମାନେ କଣ ହେଲା ନା କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ, ତାକୁ ପିଲାମାନେ ଏଇଠି ଆମର କଣ କହିଲେ ନା କ୍ରିୟାଜ ବିଶେଷଣ ବୋଲି କହିଲେ। ତ ଏଇଠି ପିଲାମାନେ ଆମର କଣ ହେଲା ନା ଉଡ ଧାତୁରୁ ପିଲାମାନେ ଆମର ଆସିଲା, ତ ଅନ୍ତା ପ୍ରତ୍ୟୟ ମିଶିଲା, ତ ସେଥିପାଇଁ ପିଲାମାନେ ଏଇଠି ଆମର କଣ ହେଲା ନା ଉଡନ୍ତା ହେଲା। କହିଲା ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। କଣ କହିଲା? ଜଳନ୍ତା ନିଆଁରେ ପିଲାମାନେ ଆମେ କୁଟା ପକାଅ ନାହିଁ ବୋଲି କହିଲା। ଜଳନ୍ତାଟା ପିଲାମାନେ ଏଇଠି ଯୋଉ ଆସିଲା ନା ଜଳ ପ୍ଲସ ଅନ୍ତା, ଜଳ ପ୍ଲସ ଧାତୁ ଗୋଟେ, ଅନ୍ତା ହେଲା ଗୋଟେ ପ୍ରତ୍ୟୟ। ତ ସେଥିପାଇଁ ପିଲାମାନେ ଆମେ ତାକୁ କଣ କହୁଥିଲେ ନା ଜଳନ୍ତା କହୁଥିଲେ। ଏଇ ଜିନିଷଟାକୁ ପିଲାମାନେ ଆମେ ଆଉ ଗୋଟେ ଜିନିଷରେ ବି ପିଲାମାନେ ଏକୁ କହିପାରିବା। ଯେତେବେଳେ ଆମେ ଜାଣିବା ଗୋଟେ ବିଶେଷଣ ବିଶେଷ୍ୟ ପଦର କ୍ରିୟା ବା କାର୍ଯ୍ୟର ଅବସ୍ଥାକୁ ପିଲାମାନେ ଇଏ ସୂଚନା କରେ, ତାକୁ ପିଲାମାନେ ଆମେ ବି କହିପାରିବା କ୍ରିୟାଜ ବିଶେଷଣ। ଆଉ ଏଇ ଜିନିଷରେ ପିଲାମାନେ ଆମେ କଣ ଜାଣିପାରିବା ନା ଏଗୁଡିକ ଆମର ଗୋଟେ ଧାତୁ ସହିତ ପିଲାମାନେ ଆମର ଯେତେବେଳେ କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ ଦ୍ଵାରା ଗଠିତ ହୋଇଥିବା କୃଦନ୍ତ ପଦ ଅଟନ୍ତି ବି ମଧ୍ୟ ଏମାନେ। ତ ସେଥିପାଇଁ ପିଲାମାନେ ଏକୁ ଆମେ ପିଲାମାନେ କଣ କହିପାରିବା ନା କ୍ରିୟାଜ ବିଶେଷଣ ବୋଲି ପିଲାମାନେ ଏକୁ ଆମେ କହିପାରିବା। ଯଦି ପିଲାମାନେ ମୁଁ ତୁମକୁ ଏବେ କଣ କହିବି, ଶୋଇଲା ପୁଅର ଭାଗ ନାହିଁ ବୋଲିକି ପିଲାମାନେ ମୁଁ ତୁମକୁ ଯଦି ଏବେ କହିବି, ତାହେଲେ ତମେମାନେ ଏଇଠି ମତେ କହିଲ ଏଇଠି କିଏ ରହିବ କ୍ରିୟାଜ ବିଶେଷଣ? ଶୋଇଲା ପୁଅର ଭାଗ ନାହିଁ ପିଲାମାନେ ଯଦି ଏବେ ଆସିବ, ତ ତମେ ମାନେ ପିଲାମାନେ କହିଲେ ଏଇଠି ଆମର କିଏ ରହିବ କ୍ରିୟାଜ ବିଶେଷଣ? ଠିକ ଅଛି ପିଲାମାନେ, ଶୀଘ୍ର ଶୀଘ୍ର କହିଦିଅ ଏଇଠି ରହିବ କିଏ କ୍ରିୟାଜ ବିଶେଷଣ ବୋଲିକି। ଦେଖିବା ସମସ୍ତେ ଯଦି କ୍ଲିୟର ହେଇଥିବ ପିଲାମାନେ ଏଇଠି କହିଦବ କିଏ ହବ ପିଲାମାନେ ଆମର କଣ ନା କ୍ରିୟାଜ ବିଶେଷଣ ବୋଲିକି ଏଇଠି କିଏ ରହିବ। ଶୋଇଲା ପୁଅର ଭାଗ ନାହିଁ କିଏ କହିପାରିବ ପିଲାମାନେ? ଏଇଟା ହବ କୁଆ, ଏଥିରେ କ୍ରିୟାଜ ବିଶେଷଣ ପିଲାମାନେ କିଏ ରହିବ? ଓକେ, ଆରୋହୀ କହିଲେ ଶୋଇଲା, ଅନ୍ୟମାନେ ପିଲାମାନେ କହିଦିଅ କୋଉଟା ହବ ବୋଲିକି ଏଇଟା କରେକ୍ଟ ଆନ୍ସର। ଜୟଶ୍ରୀ ଦାସ ଶୋଇଲା। ପିଲାମାନେ ଶୀଘ୍ର ଶୀଘ୍ର ଅନ୍ୟମାନେ କହିଦିଅ। ଶୋଇଲାଟା ପିଲାମାନେ ଏଇଠି କଣ ହବ ନା ଆମର ଗୋଟେ ଧାତୁ ସହିତ ପିଲାମାନେ ଆମର ପ୍ରତ୍ୟୟ ମିଶିକି ଆମର ହେଇଛି। ପିଲାମାନେ ମନେ ରଖିଲ, ଏଠି ହେଲା କଣ ସୋ ସରି ସି ପ୍ଲସ ଇଲା ପିଲାମାନେ ଆମର କଣ ହବ ନା ଶୋଇଲା ହବ। ପିଲାମାନେ କଣ ହବ ଆମର ସି ପ୍ଲସ ଇଲା ପିଲାମାନେ ଆମର ହବ ଶୋଇଲା। ସିଟା ହବ ପିଲାମାନେ ଗୋଟେ ଧାତୁ, ତା ସହିତ ପିଲାମାନେ ଆମର କଣ ହେଲା ନା ଗୋଟେ ପ୍ରତ୍ୟୟ ପିଲା ମାନେ ମିଶିଲା, ଇଲା ପ୍ରତ୍ୟୟ ମିଶିଲା। ତ ସେଥିପାଇଁ ପିଲାମାନେ ଆମର କଣ ହେଲା ନା ଶୋଇଲାଟା ପିଲାମାନେ ଏଇଠି ହବ ଆମର କ୍ରିୟାଜ ବିଶେଷଣ। ମୁଁ ଆଶା କରୁଛି ସମସ୍ତେ ପିଲାମାନେ ଏଇଠି କ୍ଲିୟର ହେଇଯାଇଥିବ କ୍ରିୟାଜ ବିଶେଷଣ ବୋଲିକି ଆମେ କାହାକୁ କହୁଛନ୍ତି ବୋଲିକି। କ୍ରିୟାଜ ବିଶେଷଣ ପିଲାମାନେ କ୍ଲିୟର ହେଇସାରିଲା ପରେ ଏବେ ଦେଖିବା କଣ ସର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ସର୍ବନାମିକ ବିଶେଷଣ ଯାହାକୁ କୁହାଯାଏ ସର୍ବନାମ ବିଶେଷଣ ପିଲାମାନେ ତାକୁ ଆମର କୁହାଯାଏ। କହିଲା ଯେତେବେଳେ ପିଲାମାନେ ଆମେ ଜାଣିବା କଣ ନା ଗୋଟେ ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରେ। ଯେତେବେଳେ ଜାଣିବା ଗୋଟେ ସର୍ବନାମ ପଦ ଗୋଟେ ବିଶେଷ୍ୟ ପଦକୁ ପିଲାମାନେ ନିର୍ଦ୍ଦେଶ କଲେ, ତାକୁ ପିଲାମାନେ ଆମେ କଣ କହିପାରିବା ନା ସର୍ବନାମିକ ବିଶେଷଣ ବୋଲିକି ଆମେ କହିବା। ପିଲାମାନେ ତମେ ଭାବୁଥିବ ତ ସାର୍ ତ ଆମକୁ ତ ସର୍ବନାମ ପଢେଇ ନାହାନ୍ତି, ତ ଆମେ ଏବେ କେମିତି କହିବୁ ସର୍ବନାମ ବୋଲିକି ପିଲାମାନେ ଆମେ କାହାକୁ କହିବା ବୋଲିକି। ଯେତେବେଳେ ପିଲାମାନେ ଆମେ ଜାଣିଥିଲେ କଣ ନା ଗୋଟେ ପଦ, ଗୋଟେ ବାକ୍ୟ କିମ୍ବା ଗୋଟେ ବାକ୍ୟାର୍ଥ କିମ୍ବା ଗୋଟେ ବିଶେଷ୍ୟ ବିଶେଷଣ ପରିବର୍ତ୍ତରେ ଯେତେବେଳେ ଗୋଟେ ବ୍ୟବହୃତ ହୁଏ, ତାକୁ ପିଲାମାନେ ଆମେ କଣ କହିଥିଲେ ନା ତାକୁ ହିଁ ଆମେ ପିଲାମାନେ ସର୍ବନାମ ବୋଲିକି ଆମେ ତାକୁ କହୁଥିଲେ। ଧର ମୁଁ ତୁମକୁ ଏବେ କହିଥାନ୍ତି କଣ, ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରି ପୁତ୍ର ଥିଲେ, ତାହେଲେ ପିଲାମାନେ ଏଇଠି କିଏ ରହିଥାନ୍ତା ଆମର ସର୍ବନାମ ପିଲାମାନେ କହିଦେଲ। ଧର ମୁଁ ତୁମକୁ ଏବେ କହିଥାନ୍ତି କଣ, ଦଶରଥ ଅଯୋଧ୍ୟାର ରାଜା ଥିଲେ, ହେଲା, ତାଙ୍କର ଚାରି ପୁତ୍ର ଥିଲେ। ତ ଏଇଠି ପିଲାମାନେ କିଏ ରହିବ ସର୍ବନାମ ପିଲାମାନେ ଏଇଠି କିଏ ରହିବ ତମମାନେ ଏବେ ମତେ କ୍ଲିୟର କରିଦିଅ। ଦେନ୍ ତାପରେ ଏବେ ଆମେ ଦେଖିଦେବା ସର୍ବନାମିକ ବିଶେଷଣର ସବୁ ଡିଟେଲ୍ସ ଡେଫିନେସନ ପିଲାମାନେ ଆମେ ବି ଦେଖିଦେବା। କହିଲା ଏଇଠି ସର୍ବନାମ ପିଲାମାନେ କିଏ ରହିବ କହିଲ? ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରି ପୁତ୍ର ଥିଲେ। କିଏ ହବ ପିଲାମାନେ ଏଇ କ୍ୱେଶ୍ଚନର ସର୍ବନାମ ପିଲାମାନେ ଏଇ କ୍ୱେଶ୍ଚନର କିଏ ରହିବ ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ।
ଓକେ, ସସ୍ମିତା ମହାକୁର ତାଙ୍କର, ଆରୋହୀ ତାଙ୍କର। ପିଲାମାନେ ଯୋଉମାନେ ସବୁ ଆମର ତାଙ୍କର କହିଛ, ତାଙ୍କର ହିଁ ପିଲାମାନେ ଏଇଠି ହବ କରେକ୍ଟ ଆନ୍ସର। ଦଶରଥ ପିଲାମାନେ ଏଇଠି କଣ ଆମର ଆସିଲା? ଗୋଟେ ବିଶେଷ୍ୟ। ବିଶେଷ୍ୟ ପରିବର୍ତ୍ତରେ ପିଲାମାନେ ଏଇଠି କଣ ଲାଗିଲା ନା ତାଙ୍କର ହିଁ ପିଲାମାନେ ଆମର ଲାଗିଲା। ଏଇ ଯୋଉ ତାଙ୍କରଟାକୁ ପିଲାମାନେ ଆମେ ତାକୁ କଣ କହିଥାନ୍ତି ନା ସର୍ବନାମ ବୋଲିକି ପିଲାମାନେ ଆମେ ତାକୁ କହିଥାନ୍ତି। ଯେତେବେଳେ ପିଲାମାନେ ଏଇଟାକୁ ଜାଣିଲେ ଆମେ ସର୍ବନାମ ବୋଲିକି, ତାହେଲେ ଆମେ ସର୍ବନାମ ପଦ ଯେତେବେଳେ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିବ, ନିର୍ଦ୍ଦେଶ କଲେ ତାକୁ ପିଲାମାନେ ଆମେ କଣ କହିଥାନ୍ତି ନା ସର୍ବନାମିକ ବିଶେଷଣ ବୋଲି କହିଥାନ୍ତି। କହିଲା କେଉଁ ବହିଟି ତୁମର, ଏଠି କଣ କହିଲା ନା କେଉଁ ବହିଟି ତୁମର। ବହିଟା ପିଲାମାନେ ଗୋଟେ କଣ ଆମର ଗୋଟେ ବିଶେଷ୍ୟ ହେଲା। କେଉଁଟା ପିଲାମାନେ ଆମର କଣ ଆସୁଥିଲା? ଗୋଟେ ପ୍ରଶ୍ନବାଚକ ସର୍ବନାମ ବୋଲିକି। ତାହେଲେ ପିଲାମାନେ ଏଇଥିରେ ଆମର ଉତ୍ତର କିଏ ପିଲାମାନେ ରହିବ କହିଲ? କେଉଁ ବହିଟି ତୁମରରେ ପିଲାମାନେ ଏଇଠି ଆମର କଣ କହିପାରିବା ନା କିଏ ରହିବ ପିଲାମାନେ ଏଇଠି ଆମର ଉତ୍ତରରେ କିଏ ରହିବ ପିଲାମାନେ? ଏଇଠି କିଏ ରହିବ ପିଲାମାନେ ସର୍ବନାମିକ ବିଶେଷଣ? ଦେଖିବା କହିଲ ତମମାନେ, ମୁଁ ତମକୁ ଏବେ ଯୋଉ ବୁଝେଇଲି, ତ ଏଇଠି ପିଲାମାନେ କିଏ ରହିବ ଆମର ସର୍ବନାମିକ ବିଶେଷଣ? ଶୀଘ୍ର ଶୀଘ୍ର ପିଲାମାନେ କହିଲ, କେଉଁ ବହିଟି ତୁମର ପିଲାମାନେ ଏଇଠି କିଏ ରହିବ ଆମର ସର୍ବନାମିକ ବିଶେଷଣ? ନାମ ବଦଳରେ ଯାହା ବସେ ସେଇଟା ସର୍ବନାମ। ଓକେ ପିଲାମାନେ ଏଇଠି କହିଲ କିଏ ରହିବ? କେଉଁ ବହିଟି ତୁମର, ଏଇଠି କିଏ ରହିବ ପିଲାମାନେ ଆମର ସର୍ବନାମିକ ବିଶେଷଣ? କିଏ ରହିବ ପିଲାମାନେ ଏଇଠି? ନା କେଉଁ ହବ ପିଲାମାନେ ଏଇଠି ଆମର ସର୍ବନାମିକ ବିଶେଷଣ। କାହିଁକି ନା ଅଲରେଡି ଏଇଠି ମେନସନ ହେଇଯାଇଛି ସର୍ବନାମ ପଦ ଯେତେବେଳେ ବିଶେଷ୍ୟ ପଦକୁ ପିଲାମାନେ ଏଇଠି ନିର୍ଦ୍ଦେଶ କରୁଥିବ। ଏଇଠି ପିଲାମାନେ ନିର୍ଦ୍ଦେଶ କାହାକୁ କଲା? କେଉଁ ବହିଟି, ବହିକୁ ପିଲାମାନେ ସେ ନିର୍ଦ୍ଦେଶ କଲା। ବହିଟା ପିଲାମାନେ ଆମର ଗୋଟେ ବିଶେଷ୍ୟରେ ଆମର ଆସୁଛି। ତ ବହି ଯଦି ପିଲାମାନେ ଆମେ ଯଦି କହିବା ଇଏ ଗୋଟେ ଆମର କଣ ଆସିଯାଉଛି, ଗୋଟେ ଜାତିବାଚକ ବିଶେଷ୍ୟରେ ପିଲାମାନେ ଆମର ଆସିଯାଉଛି। ତ ସେଥିପାଇଁ ପିଲାମାନେ ଇଏ ଆମର କଣ ହେଲା ନା କେଉଁଟା ଏଇଠି ହେଲା ଆମର କଣ ସର୍ବନାମିକ ବିଶେଷଣ। ତ ସେଇଭଳିଆ କହିଲା ଏହି ଦେଶ ଆମ ଭାରତ। କଣ କହିଲା? ଏହି ଦେଶ ଆମ ଭାରତ। ତ ଏଇଠି ପିଲାମାନେ କିଏ ରହିବ ଆମର ସର୍ବନାମିକ ବିଶେଷଣ ପିଲାମାନେ କହିଲ? ଏଠି କିଏ ରହିବ ପିଲାମାନେ? ଏଇଟା ରହିବ ପିଲାମାନେ ଏଇଠି ଆମର ସର୍ବନାମିକ ବିଶେଷଣ। ଇଏ କାହାକୁ ପିଲାମାନେ ନିର୍ଦ୍ଦେଶ କଲା? ଦେଶ। ଦେଶଟା ପିଲାମାନେ ଆମର କଣ ଆସୁଥିଲା ନା ଇଏ ବି ମଧ୍ୟ ପିଲାମାନେ ଆମର ଗୋଟେ ଜାତିବାଚକ ବିଶେଷରେ ଆସିଲା। ଯଦି ପିଲାମାନେ ଆମେ ଯଦି ତାକୁ ଯଦି କହିଥାନ୍ତା ଏଇ ଦେଶ ଆମ ଭାରତ, ଭାରତ ତଳେ ପିଲାମାନେ ଯଦି ଅଣ୍ଡରଲାଇନ ହେଇଥାନ୍ତା ତାହେଲେ ଭାରତଟା ପିଲାମାନେ ଆମର କଣ ଆସିଥାନ୍ତା ନା ଗୋଟେ ବ୍ୟକ୍ତି ସଂଜ୍ଞା ବା ନାମବାଚକ ବିଶେଷ୍ୟରେ ପିଲାମାନେ ଇଏ ଆମର ପଳେଇ ଆସିଥାନ୍ତା। କହିଲା ଏଇ ଦେଶ ଆମ ଭାରତ, ଏଇଟା ପିଲାମାନେ ଏଠି କଣ କଲା ନା ଦେଶର ଯୋଉ ବିଶେଷ୍ୟ ପଦକୁ ପିଲାମାନେ ଇଏ ନିର୍ଦ୍ଦେଶ କଲା। ତ ସେଥିପାଇଁ ପିଲାମାନେ ଏଇଠି କିଏ ରହିଲା ନା ଏହି ହବ ସର୍ବନାମିକ ବିଶେଷଣ। ତ ପିଲାମାନେ ନେକ୍ସଟ କହିଲା ଆମ୍ଭେମାନେ ସ୍ୱାଧୀନତା ସଂଗ୍ରାମୀ। କଣ କହିଲା? ଆମ୍ଭେମାନେ ସ୍ୱାଧୀନତା ସଂଗ୍ରାମୀ। ତ ଯେହେତୁ ପିଲାମାନେ ସେ କଣ କହିଲା ନା ଆମ୍ଭେମାନେ ସ୍ୱାଧୀନତା ସଂଗ୍ରାମୀ, ତାହେଲେ ପିଲାମାନେ ଏଇଠି କିଏ ରହିବ ଆମର କହିଲ? ତ ଆମ୍ଭେମାନେ ହିଁ ପିଲାମାନେ ଏଇଠି ରହିବ ଆମର ସର୍ବନାମିକ ବିଶେଷଣ। ପିଲାମାନେ ମନେ ରଖିଲ ଏଇଠି କିଏ ରହିବ ଆମର? ଆମ୍ଭେମାନେ ହିଁ ପିଲାମାନେ ଏଇଠି ରହିବ ଆମର ସର୍ବନାମିକ ବିଶେଷଣ ବୋଲି। ଆମେ ସମସ୍ତେ ପିଲାମାନେ ଏଇଠି ପର୍ଯ୍ୟନ୍ତ କ୍ଲିୟର ହେଲେ। ଦେନ୍ ଏବେ ଆଗକୁ ଯିବା ପିଲାମାନେ। ଓକେ, ଆଗକୁ ପିଲାମାନେ ଏବେ ଯେତେବେଳେ ଯିବା, ଆଗରେ ପିଲାମାନେ ଆମର କଣ କହିଛି ବୋଲିକି ଦେଖିବା। ଏବେ କହିଲା ସର୍ବନାମର ବିଶେଷଣ ପିଲାମାନେ ଆମେ କାହାକୁ କହିଥାନ୍ତି? ଏଇଠି ଆମର ଆସିଲା। ଯେତେବେଳେ ପିଲାମାନେ ସେଇଠି ଆମେ ଜାଣୁଥିଲେ କଣ ନା ଯେତେବେଳେ ଆମେ ଜାଣୁଥିଲେ ଗୋଟେ ସର୍ବନାମ ପଦ ବିଶେଷ୍ୟ ପଦକୁ ଯେତେବେଳେ ପିଲାମାନେ ଆମର ନିର୍ଦ୍ଦେଶ କରୁଥିଲା ତାକୁ ହିଁ ପିଲାମାନେ ଆମେ କଣ କରୁଥିଲେ? ସର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ଯେତେବେଳେ ଆମେ ଦେଖିଲେ କଣ ସର୍ବନାମର ବିଶେଷଣ, ଏଇଠି କଣ ହବ ନା ଜଷ୍ଟ ଟିକେ ମୋଡିଫାଇଡ ହେଇଯାଇଛି। ଏଇଠି ଦେଖିଦେବା କଣ ହେଇଛି ନା ଯେଉଁ ବିଶେଷଣ ପଦ ସର୍ବନାମର ପଦ ପରେ, ଗୋଟେ ସର୍ବନାମର ପଦର ତା ପରେ ଯେତେବେଳେ ପିଲାମାନେ ଯୋଉ ଜିନିଷଟା ଆମର ବିଶେଷଣ ପଦଟା ବ୍ୟବହାର ହେଇଥାଏ ତାକୁ ହିଁ ପିଲାମାନେ ଆମେ କଣ କହିଥାନ୍ତି ନା ସର୍ବନାମର ବିଶେଷଣ ବୋଲି ପିଲାମାନେ ଆମେ ତାକୁ କହିଥାନ୍ତି। ଯେତେବେଳେ ଆମେ ଜାଣିବା ଗୋଟେ ବିଶେଷଣ ପଦ ସର୍ବନାମର ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ପିଲାମାନେ ଆମର କଣ କରିଥାଏ ନା ବିଶେଷିତ କରିଥାଏ, ତାକୁ ପିଲାମାନେ ହିଁ ଆମେ କଣ କହିବା ନା ସର୍ବନାମର ବିଶେଷଣ। ତାହେଲେ ପିଲାମାନେ ଏଇଠି କିଏ ରହିବ? ଆପଣମାନେ ଦେଶପ୍ରେମୀ। କଣ ହେଲା? ଆପଣମାନେ ଦେଶପ୍ରେମୀ। ତାହେଲେ ଏଇଠି ପିଲାମାନେ କିଏ ରହିବ କହିଲ? ସର୍ବନାମର ବିଶେଷଣ କିଏ ହବ ପିଲାମାନେ? ପିଲାମାନେ କିଏ ହବ କହିଦେଲ? ଆପଣମାନେ ଦେଶପ୍ରେମୀରେ ପିଲାମାନେ କିଏ ହବ ଆମର ସର୍ବନାମର ବିଶେଷଣ ପିଲାମାନେ କିଏ ଆମର ହବ? ପିଲାମାନେ ଡେରି ନ କରିକି କହିଦିଅ କୋଉଟା ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। କୋଉଟା ହବ ପିଲାମାନେ? ନାଇଁ ପିଲାମାନେ ଏଇଠି ଆମର କଣ କହିଲ ନା ଦେଶପ୍ରେମୀ ପିଲାମାନେ ଯୋଉମାନେ କହୁଛ ତ ସମସ୍ତେ ପିଲାମାନେ ଏଇଠି ଆମର କରେକ୍ଟ ଆନ୍ସର। ବର୍ଷା ସେଠୀ ଲାଷ୍ଟ କ୍ୱେଶ୍ଚନ ର। ଓକେ, ସସ୍ମିତା ମହାକୁଡ ଦେଶପ୍ରେମୀ, ସ୍ମୃତି ଲଗ୍ନା ଦେଶପ୍ରେମୀ। ପିଲାମାନେ ଯୋଉମାନେ ଆମର ଦେଶପ୍ରେମୀ କହିଛ, ଏଇଟା ହବ ପିଲାମାନେ କରେକ୍ଟ ଆନ୍ସର। ସେଇଭଳିଆ ପିଲାମାନେ କଣ କହିଲା ଆପଣମାନେ, ଏଇଟା ହେଲା ପିଲାମାନେ ଗୋଟେ କଣ ସର୍ବନାମ। ସର୍ବନାମ ପଦର ପରେ ପିଲାମାନେ ଆମର ବ୍ୟବହୃତ କଣ ହେଲା? ଦେଶପ୍ରେମୀ। କହିଲା ସେଇଭଳିଆ ସେମାନେ ଗାୟକ ପିଲାମାନେ, ତାହେଲେ ଏଇଠି ସେମାନେ ଏଇଟା କଣ ହେଲା ଆମର ଗୋଟେ ପୁରୁଷବାଚକ ସର୍ବନାମରେ ଆସିଲା। ତ ସେଥିପାଇଁ ପିଲାମାନେ ଏଇଠି କଣ ହେଲା ନା ଗାୟକ ବି ମଧ୍ୟ ସେଇଠି ରହିଲା। ଆପଣମାନେ, ସେମାନେ, ମୁଁ, ପିଲାମାନେ ଏଇ ସବୁ ଜିନିଷ ଗୋଟେ ଗୋଟେ ଆମର ପୁରୁଷବାଚକ ସର୍ବନାମ ରହିଲା। ତାହେଲେ ଏଇଠି କଣ ଆମର ହବ? ନିର୍ଭୀକ ବି ପିଲାମାନେ ଆମର କଣ ହବ ନା ସର୍ବନାମର ବିଶେଷଣ ପିଲାମାନେ ଆମର ହବ। ତ ଆଶା କରୁଛି ସମସ୍ତେ ସର୍ବନାମର ବିଶେଷଣ ପିଲାମାନେ ବି ଆମର ବି କ୍ଲିୟର ହେଇଯାଇଥିବ। ତ ଏବେ ପିଲାମାନେ ଆମେ ଦେଖିବା କଣ ନା ଅବ୍ୟୟର ବିଶେଷଣ ପିଲାମାନେ ଆମେ କାହାକୁ କହୁଛନ୍ତି ବୋଲିକି ଏବେ ଦେଖିବା। କଣ କଣ ଦେଖିବା ନା ଅବ୍ୟୟର ବିଶେଷଣ ପିଲାମାନେ ଆମେ କାହାକୁ କହୁଛନ୍ତି ବୋଲିକି ଦେଖିବା। ଯେତେବେଳେ ପିଲାମାନେ ଆମେ ଜାଣିବା ନା ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ ତାହାକୁ ଅବ୍ୟୟର ବିଶେଷଣ କୁହାଯାଏ। ଯେତେବେଳେ ପିଲାମାନେ ଆମେ କଣ ଜାଣିବା ନା ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ପିଲାମାନେ ବିଶେଷିତ କରେ ତାହାକୁ ପିଲାମାନେ ଆମେ କଣ କହିବା ନା ଅବ୍ୟୟର ବିଶେଷଣ ବୋଲିକି ପିଲାମାନେ ଆମେ ତାକୁ କହିବା। ଓକେ, ତାହେଲେ ପିଲାମାନେ ଏଠି କଣ ହବ? ଝିଅଟି ଅବିକଳ ତା ମା ପରି ହେଲା। ତମେ ଆକ୍ଚୁଆଲି ବି ଝିଅ ଅଛ, ତମେ ଆକ୍ଚୁଆଲି ତମ ମା ପରି ପିଲାମାନେ ଦେଖାଯାଉଛ। ତାହେଲେ ପିଲାମାନେ ଏଇଠି କିଏ ରହିବ ଆମର ଅବ୍ୟୟର ବିଶେଷଣ? ପିଲାମାନେ କିଏ ରହିବ ଏଇଠି? ଅବ୍ୟୟ କିଏ ରହିବ ପିଲାମାନେ କହିଦିଅ। ଠିକ ଅଛି ପିଲାମାନେ, ଏଠି ଅବ୍ୟୟ କିଏ ରହିବ? ଅବ୍ୟୟର ବିଶେଷଣ ପିଲାମାନେ କିଏ ରହିବ? ଶୀଘ୍ର ଶୀଘ୍ର କହିଦିଅ, ଡେରି ନ କରି ପିଲାମାନେ। ଏଠି ଅବ୍ୟୟ କିଏ ରହିବ? ଅବ୍ୟୟର ବିଶେଷଣ କିଏ ରହିବ ପିଲାମାନେ? ପିଲାମାନେ ଡେରି ନ କରି ଶୀଘ୍ର ଶୀଘ୍ର କହିଦିଅ, ଏଠି ଅବ୍ୟୟ କିଏ ରହିବ ପିଲାମାନେ? ଓକେ ପିଲାମାନେ ଦେଖ, ମୁଁ ତମକୁ ଏଇଠି କହିଦଉଛି ଅବ୍ୟୟ ଏଇଠି କିଏ ରହିବ ଆମର? ତା ରହିବ ପିଲାମାନେ ଏଇଠି ଅବ୍ୟୟ। ତ ଅବିକଳଟା ପିଲାମାନେ ଆମର କଣ ରହିବ ନା ଅବ୍ୟୟର ବିଶେଷଣ ପିଲାମାନେ ଆମର ରହିବ। କିଏ ରହିବ ଏଠି? ତା ରହିବ ପିଲାମାନେ ଆମର ଅବ୍ୟୟ। ଅବିକଳଟା ପିଲାମାନେ ଆମର କଣ ହବ? କଣ ହବ ପିଲାମାନେ ଏଠି ଅବିକଳଟା ଆମର କଣ ହବ ନା ଅବ୍ୟୟର ବିଶେଷଣ ପିଲାମାନେ ଆମର ରହିବ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଏବେ ଆମର ଯେତିକି ଏବେ ପର୍ଯ୍ୟନ୍ତ ଅବ୍ୟୟର ବିଶେଷଣ ପିଲାମାନେ ଆମର ସରିଗଲା। ଏବେ ଦେଖିବା ପିଲାମାନେ ଆମର କଣ ବାକ୍ୟର ବିଶେଷଣ, ଦେନ୍ ତାପରେ ତୁଳନାତ୍ମକ ବିଶେଷଣ, ତୁଳନାତ୍ମକ ବିଶେଷଣ ପରେ ଆଉ ଗୋଟେ ରହିବ ପିଲାମାନେ ଆମର କଣ ନା ବିଧେୟ ବିଶେଷଣ, ତାପରେ ପିଲାମାନେ ଆମର କଣ ନା ଅବ୍ୟୟ ବିଶେଷଣ ପିଲାମାନେ ସରିଲା ପରେ ପିଲାମାନେ ଆମେ ଦେଖିବା କଣ, ତାପରେ ସର୍ବନାମ ଦେଖିବା, ତାପରେ ପିଲାମାନେ ଅବ୍ୟୟ ଦେଖିବା, ତାପରେ କ୍ରିୟା ଦେଖିବା। ଠିକ ଅଛି ପିଲାମାନେ, ତ ଏବେ ପିଲାମାନେ ଆମର ଯୋଉ ବିଶେଷଣ ଆଉ ଯୋଉ ଦି ତିନିଟା ଯୋଉ ରହିଲା ପାର୍ଟ, ସେଇଟାକୁ ପିଲାମାନେ ଆମେ ଏବେ ଦେଖିକି ସାରିଦବା। ଠିକ ଅଛି ପିଲାମାନେ, ଏବେ ଦେଖିବା କଣ ନା ବାକ୍ୟର ବିଶେଷଣ ପିଲାମାନେ ଆମେ କାହାକୁ କହୁଛନ୍ତି। ଯେତେବେଳେ ଜାଣିବା ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ତାହେଲେ ଜାଣିବା କଣ ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ। ଠିକ ଅଛି, ଗୋଟେ ବାକ୍ୟର ଅର୍ଥକୁ ପିଲାମାନେ ଯେତେବେଳେ ବିଶେଷିତ କରେ ବୋଲି ପିଲାମାନେ ଆମେ ଜାଣିବା, ତାହାକୁ ପିଲାମାନେ ଆମେ କଣ କହିବା ନା ବାକ୍ୟର ବିଶେଷଣ ବୋଲିକି ତାକୁ ଆମେ କହିବା। କଣ କହିବା ତାକୁ ଆମେ ପିଲାମାନେ? ଗୋଟେ ବାକ୍ୟର ବିଶେଷଣ ବୋଲି କହିବା। କହିଲେ ଅବଶ୍ୟ ଦିନେ ନା ଦିନେ ମୋର ସ୍ୱପ୍ନ ସତ ହବ। ଏଠି କଣ ହେଲା ନା ଦିନେ ନା ଦିନେ ମୋର ସ୍ୱପ୍ନ ସତ ହବ ପିଲାମାନେ, ଏଇଟା ଗୋଟେ କଣ ହେଲା? ଗୋଟେ ବାକ୍ୟର ଅର୍ଥ। ଗୋଟେ ବାକ୍ୟର ଅର୍ଥକୁ ପିଲାମାନେ କିଏ ଆମର ଏଠି କଣ କଲା ନା ବିଶେଷିତ କଲା ପିଲାମାନେ କିଏ ନା ଅବଶ୍ୟ ପିଲାମାନେ ଏଠି ଆମର ବିଶେଷିତ କଲା। ତ ସେଥିପାଇଁ ପିଲାମାନେ ଇଏ କଣ ହେଲା ନା ଅବଶ୍ୟଟା ପିଲାମାନେ ଏଇଠି ହେଲା ଆମର କଣ ବାକ୍ୟର ବିଶେଷଣ। କହିଲା ସତେ ମୋର ହଜିଲା ଧନ ମିଳିବ, ମୋର ହଜିଲା ଧନ ମିଳିବ ପିଲାମାନେ ଏଇଠି କଣ ଆମର ଗୋଟେ ରହୁଛି, ଗୋଟେ ବାକ୍ୟ ରହୁଛି। ତ ତାକୁ ପିଲାମାନେ କିଏ ବିଶେଷିତ କଲା? ସତେଟା ପିଲାମାନେ ଏଇଠି ଆମର ବିଶେଷିତ କଲା। ତ ଏଇଠି ପିଲାମାନେ ଆମର କଣ ହବ? ସତେଟା ହବ ପିଲାମାନେ ଏଇଠି ଆମର କଣ ନା ଗୋଟେ ବାକ୍ୟର ବିଶେଷଣ ପିଲାମାନେ ଏଇଠି ଆମର ରହିବ। ତ ନେକ୍ସଟ ପିଲାମାନେ ଏବେ ଦେଖିବା କଣ ନା ତୁଳନାତ୍ମକ ବିଶେଷଣ ବୋଲିକି ପିଲାମାନେ ଆମେ କାହାକୁ ଦେଖିବା ବୋଲି କହିବା? ତୁଳନାତ୍ମକ ବିଶେଷଣ ପିଲାମାନେ ଆମେ କାହାକୁ ଦେଖିବା ବୋଲି କହିବା? ତୁଳନାତ୍ମକ ବିଶେଷଣ ପରେ ପିଲାମାନେ ଏବେ ଆମେ କଣ କରିବା ନା ତାପରେ ଦେଖିବା ଆଜିର ଶେଷ, ଯୋଉଟା କି ପିଲାମାନେ ଆମେ ତାକୁ କଣ କହିବା ନା ବିଧେୟ ବିଶେଷଣ ବୋଲିକି ଆମେ କାହାକୁ କହିବା। କହିଲେ ଯେତେବେଳେ ଆମେ ଜାଣିବା ଦିଟା କିମ୍ବା ଦିଟାରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ପିଲାମାନେ ଆମର କଣ କରାଯିବ ନା ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହାର ହବ ତାହାକୁ ପିଲାମାନେ ଆମେ କଣ କହିବା ନା ତୁଳନାତ୍ମକ ବିଶେଷଣ ବୋଲି କହିବା। ଯେତେବେଳେ ପିଲାମାନେ ଆମେ ଜାଣିବା କଣ ଦିଟା କିମ୍ବା ଦିଟାରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ପିଲାମାନେ ଆମର କଣ କରାଯିବ ନା ବ୍ୟବହାର କରାଯିବ ତାହାକୁ ପିଲାମାନେ ଆମେ କଣ କହିବା? ତୁଳନାତ୍ମକ ବିଶେଷଣ ବୋଲିକି ପିଲାମାନେ ଆମେ ତାକୁ କହିବା।
କହିଲା ରାମ ହରି ଠାରୁ ଉଚ୍ଚତାରେ କ୍ଷୁଦ୍ରତର। ତାହେଲେ ପିଲାମାନେ ଏଠି କାହା କାହା ଭିତରେ ପିଲାମାନେ ଏଠି କଣ କରାଗଲା? ତୁଳନା କରାଗଲା। ରାମ ଆଉ ହରି ଭିତରେ ପିଲାମାନେ ତୁଳନା କରାଗଲା, ଯୋଉଟା କି ପିଲାମାନେ କିଏ ଆମର ହେଲା ଉଚ୍ଚତାରେ କ୍ଷୁଦ୍ରତର? ରାମ ହେଲା କାହା ଠାରୁ ନା ହରି ଠାରୁ ପିଲାମାନେ ଆମର ହେଲା ଉଚ୍ଚତାରେ କ୍ଷୁଦ୍ରତର। ଦି ଜଣଙ୍କ ଭିତରେ ପିଲାମାନେ ଯେତେବେଳେ ଏଇଠି ଆମର ତୁଳନା କରାଗଲା, ତାକୁ ପିଲାମାନେ ଆମେ କଣ କହିପାରିଲେ ନା ତୁଳନାତ୍ମକ ବିଶେଷଣ ବୋଲିକି ପିଲାମାନେ ଆମେ ତାକୁ କହିପାରିଲେ। ତ ପିଲାମାନେ ମୁଁ ଯଦି ତମକୁ ଏବେ କହିବି ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ, ତାହେଲେ ପିଲାମାନେ ଏଇଠି କିଏ ରହିବ? ପିଲାମାନେ ଆମକୁ କହିବ କଣ ହବ ନା ହିମାଳୟ ଠିକ ଅଛି, ପୃଥିବୀର ଉଚ୍ଚତମ ପର୍ବତ। ତାହେଲେ ପିଲାମାନେ କିଏ ରହିବ? ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ତାହେଲେ ପିଲାମାନେ ଏଇଠି କିଏ ରହିବ ଆମର କହିଲ ତୁଳନାତ୍ମକ ବିଶେଷଣ? ପିଲାମାନେ ଏଇଠି କିଏ ଆମର ରହିବ? ଶୀଘ୍ର ଶୀଘ୍ର କହିଦିଅ। ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ କିଏ ରହିବ ପିଲାମାନେ ଏଇଠି କହିଦିଅ। ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ ପିଲାମାନେ କିଏ ରହିବ ଏଇଠି କହିଦିଅ। ଦେଖିବା ମୁଁ ଜାଣିବି ଯେ ତମ ମାନଙ୍କ ଭିତରେ ତମମାନେ କହିପାରୁଛ ବୋଲିକି। ଏଇଠି ଆମର ତୁଳନାତ୍ମକ ବିଶେଷଣ କିଏ ରହିବ? ଓକେ, ଅଙ୍କିତା କହିଲେ ଉଚ୍ଚତମ, ଆରୋହୀ ଉଚ୍ଚତମ। ପିଲାମାନେ ସଙ୍ଗେ ସଙ୍ଗେ ପିଲାମାନେ ଆନ୍ସର ଦେଇଦିଅ। ଉଚ୍ଚତମ ହିଁ ପିଲାମାନେ ଏଇଠି ଆମର ରହିବ। କାହା କାହା ଭିତରେ ପିଲାମାନେ ରହିଲା ନା ହିମାଳୟ ଗୋଟେ ହେଲା ନା କଣ ନା ଗୋଟେ ପୃଥିବୀର ଉଚ୍ଚତମ ବୋଲିକି ପର୍ବତ ବୋଲିକି ପିଲାମାନେ ଏଇଠି ଆମର ଆସିଲା। ଠିକ ଅଛି ପିଲାମାନେ, ସମସ୍ତେ ମନେ ରଖିଲେ ଉଚ୍ଚତମ ଆମେ ପିଲାମାନେ କାହାକୁ କହିଲେ ବୋଲିକି। ନେକ୍ସଟ ଏବେ ଦେଖିବା ପିଲାମାନେ ଆମର କଣ ନା ବିଧେୟ ବିଶେଷଣ ପିଲାମାନେ ଆମେ ଦେଖିବା। ପିଲାମାନେ ସମସ୍ତେ ଏଇ ଜିନିଷରେ ପିଲାମାନେ ଆମର ଭୁଲ କରିଥାନ୍ତି, ବିଧେୟ ବିଶେଷଣକୁ ଆମେ ଜାଣିପାରିନଥାନ୍ତି, ବେଳେ ବେଳେ ଆମେ କନଫ୍ୟୁଜ ହେଇଯାଇଥାନ୍ତି ବା ତାକୁ ଆମେ ଓଡିଆରେ କଣ କହିଲେ ନା ଦ୍ୱନ୍ଦ୍ୱରେ ପିଲାମାନେ ଆମେ ପଡି ଯାଇଥାନ୍ତି। ତ ବିଧେୟ ବିଶେଷଣକୁ ଆମେ କାହାକୁ କହିଥାନ୍ତି? କହିଲା ଯେଉଁ ବିଶେଷଣ ପଦ ଏଇଠି ମନେ ରଖ କାହା ପରେ ଥିବା ଦରକାର ନା ବିଶେଷ୍ୟ ପଦର ପରେ ବ୍ୟବହାର ହେଉଥିବା ଦରକାର। ଗୋଟେ ବିଶେଷଣ ପଦ ଗୋଟେ ବିଶେଷ୍ୟ ପଦର ପରେ ବ୍ୟବହାର ହେଲେ ତାହାକୁ ପିଲାମାନେ ଆମେ କଣ କହିବା ନା ବିଧେୟ ବିଶେଷଣ ବୋଲିକି ପିଲାମାନେ ଆମେ ତାକୁ କହିବା। କଣ କହିବା? ବିଧେୟ ବିଶେଷଣ ବୋଲିକି ଆମେ ତାକୁ କହିବା। କହିଲା ଯୁଧିଷ୍ଠିର ଧାର୍ମିକ ଥିଲେ। କିଏ ଥିଲେ ପିଲାମାନେ ଧାର୍ମିକ? ଯୁଧିଷ୍ଠିର ଥିଲେ। ଯୁଧିଷ୍ଠିର ପିଲାମାନେ କଣ ହେଲା ଆମର ଗୋଟେ ବିଶେଷ୍ୟ ହେଲା। ବିଶେଷ୍ୟରେ ପିଲାମାନେ ଆମର କଣ ହେଲା? ବିଶେଷଣ ପିଲାମାନେ ଆମର କଣ ହେଲା? ଧାର୍ମିକ ହେଲା ଆମର କଣ ଗୋଟେ ବିଶେଷଣ ବା ତାକୁ ଆମର ଗୋଟେ ଗୁଣବାଚକ ବିଶେଷଣ ବୋଲିକି କୁହନ୍ତି ବା ଗୁଣ ବିଶେଷଣ ବୋଲି କୁହନ୍ତି। ତ ଏଇଥିପାଇଁ ପିଲାମାନେ ଯେତେବେଳେ ବିଶେଷ୍ୟ ପରେ ଯେତେବେଳେ ବିଶେଷଣ ହେଲା ପିଲାମାନେ ଏଇଠି ଆମର ଆଖି ମୁଜିକି ତାକୁ କଣ କହିବ ନା ବିଧେୟ ବିଶେଷଣ ବୋଲିକି ପିଲାମାନେ ଆମେ ତାକୁ କହିବା। ଯେତେବେଳେ ଆମେ ଜାଣିବା ପ୍ରଥମେ ଥିବ ବିଶେଷ୍ୟ ତାପରେ ଥିବ ପିଲାମାନେ ବିଶେଷଣ, ତାକୁ ଆମେ କଣ କହିବା ନା ବିଧେୟ ବିଶେଷଣ। କହିଲା ଗାଡିରେ ତେଲ ଅଳ୍ପ ଅଛି। ଗାଡିରେ ତେଲ କେତେ ଅଛି ବୋଲି ପିଲାମାନେ କହିଲା ଅଳ୍ପ। ତେଲଟା ପିଲାମାନେ ଆମର କଣ ଆସୁଥିଲା? ଗୋଟେ ବସ୍ତୁବାଚକ ବିଶେଷ୍ୟରେ ପିଲାମାନେ ଆମର ଆସୁଥିଲା। ଆମେ ଯେତେବେଳେ ବିଶେଷ୍ୟ ପଢିଥିଲେ ପିଲାମାନେ ଆମେ ଜାଣିଥିଲେ ଏଇଟା ଆମର ଗୋଟେ ଆସୁଥିଲା କଣ ବସ୍ତୁବାଚକ ବିଶେଷ୍ୟରେ। ଇଏ ଆମର ଗୋଟେ କଣ ଆସୁଥିଲା? ଅଳ୍ପ, ମାନେ ଗୋଟେ ପରିମାଣକୁ ପିଲାମାନେ ଆମର ବୁଝଉଥିଲା। ଯେତେବେଳେ ଆମର ପରିମାଣବାଚକ ବିଶେଷଣ ଆମର ଆସିଲା, ଇଏ ଆମର ଆସିଲା ବସ୍ତୁବାଚକ ବିଶେଷ୍ୟ। ଯେତେବେଳେ ବିଶେଷ୍ୟ ପରେ ବିଶେଷଣ ରହିଲା ମାନେ ଆମେ ତାକୁ କଣ କହିବା ପିଲାମାନେ ନା ବିଧେୟ ବିଶେଷଣ ବୋଲିକି ଆମେ ତାକୁ କହିବା। ଠିକ ଅଛି ପିଲାମାନେ, ମନେ ରଖିଲେ ଏକୁ ଆମେ ପିଲାମାନେ କଣ କହିବା ନା ବିଧେୟ ବିଶେଷଣ ବୋଲି କହିବା। ତ ସମସ୍ତେ ପିଲାମାନେ ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ ବିଶେଷଣର ଚାପ୍ଟର, ସମସ୍ତେ କ୍ଲିୟର ହେଲ ନା କାହା ମନ ଭିତରେ କଣ ଡାଉଟ ରହିଲା? ଏବେ କମେଣ୍ଟ ସେକ୍ସନରେ ପିଲାମାନେ ଲେଖ। ମୁଁ ଗୋଟେ।